ଅସୁରେଶ୍ଵର ଅଞ୍ଚଳରେ ପାଳନ ହେଲା ୭୬ତମ ସ୍ବାଧିନତା ଦିବସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ଵର ଅଞ୍ଚଳରେ ମହାସମାରୋହରେ ପାଳିତ ହୋଇଯାଇଛି ୭୬ତମ ସ୍ବାଧିନତା ଦିବସ। ଏହି ଅବସରରେ ଅସୁରେଶ୍ଵର ପଞ୍ଚାୟତର ସରପଞ୍ଚ ଗୌତମୀ ଦାସ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପଞ୍ଚାୟତ ପରିସରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ପଞ୍ଚାୟତ ପରିସରରେ ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 26 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ସମିତି ସଭ୍ୟ ହିମାଦ୍ରି ମିଶ୍ର, ଯୁବନେତା ଅନନ୍ତ କୁମାର ଦାସ, ନିତ୍ୟାନନ୍ଦ ସେଠୀଙ୍କ ସମେତ ଅଞ୍ଚଳର ମୁରବୀତୁଲ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆଜି ସମସ୍ତେ ଏ ଉତ୍ସବରେ ଏକଜୁଟ ହୋଇଥିବାରୁ ସମସ୍ତଙ୍କୁ ମୋର ନମସ୍କାର। ବୃକ୍ଷରୋପଣ ହେଲା ଆଉ ସ୍କୁଲ ପିଲାମାନେ ସମସ୍ତେ ଆସି ଉପସ୍ଥିତ ଏଠି।
ସ୍ୱାଧୀନତା ଦିବସ ଅବସରରେ ଆଜି ଆମ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ଆମର ପତାକା ଉତ୍ତୋଳନ କରିଥିଲୁ ଏବଂ ଆମର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆମେ ଡକେଇଥିଲୁ, ଏଠି ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କଲୁ, ବୃକ୍ଷରୋପଣ ମଧ୍ୟ କଲୁ। ଆଜି ଆମେ ବାର୍ତ୍ତା ଦେଉଛୁ କି ଏ ଦେଶରେ 2 ବର୍ଷ ପୂର୍ବରୁ ଯେଉଁ ଟାଇପ୍ର ଆମର କରୋନା ଆସିଥିଲା, ବର୍ତ୍ତମାନ ମଧ୍ୟ ତୃତୀୟ ଲହରୀ ଆସିବାକୁ ବସିଛି। ତେଣୁ ଆମେ ଦେଶବାସୀଙ୍କୁ ଏହା କହିବୁ କି ସରକାରଙ୍କର ସମସ୍ତ ଯୋଜନା ଯାହା ଅଛି ମାନି ଚଳିବା ଦରକାର ଏବଂ ଆମେ ନିରୋଗୀ ରହିବୁ, ଯେମିତିକି କରୋନାର କବଳରୁ ଆମେ ଭଲରେ ରହିବୁ। ଅମୃତ ମହୋତ୍ସବ ଆଜି ପାଳନ କରାଯାଉଛି।
ପଞ୍ଚାୟତ ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେହିପରି ସୁଭଦ୍ରା ମହତାବ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ହାତରେ ଜାତୀୟ ପତାକା ଧରି ଏକ ବିରାଟ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରିଥିଲେ। ଅସୁରେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.